Hello friend, welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ବାହୁଡ଼ା ଯାତ୍ରାର ହାର୍ଦିକ ହାର୍ଦିକ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଆମର ମୁଁ ଏବେ ବାହାରିଛି, ଯିବି ଠାକୁରଙ୍କ ପାଖକୁ ଯିବି। ରଥ ଆମର ବାହୁଡ଼ୁଛନ୍ତି, ତ ମୁଁ ଯାଉଛି ଦେଖିବା ପାଇଁ। ତ ଆପଣମାନଙ୍କୁ ବି ମୁଁ ଦେଖେଇ ନେବି ଆମ ଫର୍ଟିଲାଇଜରରେ କେମିତି ରଥଯାତ୍ରା ହେଉଛି। ଆଉ ମାନେ ରଥଯାତ୍ରାର ମୁଁ ତ କିଛି ଦେଖେଇ ପାରିଲିନି, ହେଲେ ଠାକୁର କେତେବେଳେ କେମିତି ବାହୁଡ଼ିବେ, ତ ସେଇଟା ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଚାଲନ୍ତୁ, ମୁଁ ଏବେ ତ ବାହାରି ଯାଇଛି ଯିବା ପାଇଁ। ଏବେ ତ ଟାଇମ୍ ହେଇଛି 6:30 ଟାଇମ୍ ହେଇଗଲାଣି। ତ ଏବେ ବି ଆସିଯିବେଣି ଠାକୁର। ତ ଚାଲନ୍ତୁ, ଏବେ ଚାଲନ୍ତୁ ଦେଖିନେବା।
ବହୁତ ଦେଖାଯିବ।
ଦିଅ, ମୁଁ ପାଖରେ ଦେଇକି ଆସିଛି। ସେଇଠି ନିଆ ହେଇଥାନ୍ତା। ରସିରେ
ହଁ, ଯାଅ, ଛୁଇଁ ଦିଅ। ଦେଖାଯାଉନି ବା।
ଆଉ ଭକତେ ସବୁବେଳେ ଟିକେ ଧଳା ଘୋଡ଼ା ଧ୍ୟାନ ରଖିଦେବେ, ଧଳା ଘୋଡ଼ାକୁ।
ଟାଣି ହେଉଛନ୍ତି ନା ମୁଁ।
ହଁ, ରାସ୍ତାରୁ ଟିକେ ଆଗକୁ ଛାଡ଼ିଦେବେ, ଛାଡ଼ିଦେବେ, ରଥ ଯିବ। ମଝିଟା ଟିକେ ଛାଡ଼ି ଦିଅନ୍ତୁ, ମଝି କ୍ଲିୟର କରିଦିଅନ୍ତୁ। ହଁ। ହଁ, ଧଳା ଘୋଡ଼ାକୁ ଧ୍ୟାନ କରି ଆନନ୍ଦ କୁମାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦ କୁମାର ହରି ବୋଲ, ଆନନ୍ଦ କୁମାର ହରି ବୋଲ। ହଁ ଭକତେ, ହଁ, ଜଗା କରିବାକୁ ଧ୍ୟାନ କରି ଆନନ୍ଦ କୁମାର ହରି ବୋଲ, ଆନନ୍ଦ କୁମାର ହରି ବୋଲ। କୋଉଠି ବ୍ରେକ୍ ହେଇଛି, ଲାଗିଯାଉ। ହଁ, ଦିଟା ଦିଟା ରସି ଟାଣିବେ ଏକାଥରେ। ହଁ, ଜଗନ୍ନାଥକୁ ଧ୍ୟାନ କରି ଆନନ୍ଦ କୁମାର ହରି, ଆନନ୍ଦ କୁମାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଏବେ ମୁଁ ଠାକୁରଙ୍କ ପାଖରୁ ଆସିଗଲିଣି। ତ ଏବେ 8:30 ଉପରେ, 9ଟା ବାଜିଗଲାଣି। ତ ଆସିଲା ବେଳକୁ ଲେଟ୍ ହେଇଗଲା। ଚାଲନ୍ତୁ, ଏବେ ମୁଁ କ'ଣ ରୋଷେଇ କରୁଛି, କାହିଁକିନା ଲେଟ୍ ହେଇଗଲାଣି। ତ ତରବର ହେଇକି ଆଳୁଟା ଆଗେ ଭାଜି ନେଲି। ଭାଜି ନେଇକି ଆପଣମାନଙ୍କ ପାଖକୁ ମୁଁ କହିଲି, ଚାଲନ୍ତୁ ଏବେ ଭିଡ଼ିଓଟା କରିଦେବି, ବ୍ଲଗ୍ ଷ୍ଟାର୍ଟ କରିଦେବି। ଚାଲନ୍ତୁ। ତ ଏବେ ମୁଁ ଠାକୁରଙ୍କ ପାଖରୁ ଆସିଗଲିଣି। ତ ଏବେ 8:30 ଉପରେ, 9ଟା ବାଜିଗଲାଣି। ତ ଆସିଲା ବେଳକୁ ଲେଟ୍ ହେଇଗଲା। ଚାଲନ୍ତୁ, ଏବେ ମୁଁ କ'ଣ ରୋଷେଇ କରୁଛି, କାହିଁକିନା ଲେଟ୍ ହେଇଗଲାଣି। ତ ତରବର ହେଇକି ଆଳୁଟା ଆଗେ ଭାଜି ନେଲି। ଭାଜି ନେଇକି ଆପଣମାନଙ୍କ ପାଖକୁ ମୁଁ କହିଲି, ଚାଲନ୍ତୁ ଏବେ ଭିଡ଼ିଓଟା କରିଦେବି, ବ୍ଲଗ୍ ଷ୍ଟାର୍ଟ କରିଦେବି। ଚାଲନ୍ତୁ। ତ ଏଇଠି ମୁଁ ଆଳୁ ଭାଜି ଦେଇଛି। କଡ଼େଇରେ ତେଲ ପକାଇଦେଲି, ମସଲା ବି ରେଡ଼ି କରିଦେଇଥିଲି। ଲଙ୍କା ପାଉଡ଼ର ଟିକେ ପକାଇଦେବି। ମୁଁ ଆଜି ନାଲି ଚଣା ତରକାରୀ କରିବି। ଭିଜେଇ ଦେଇଥିଲି, ଭିଜେଇକି ସିଝେଇ ବି ଦେଇଥିଲି, ସିଝେଇକି ରଖିଦେଇଥିଲି।
ହଳଦୀ ପକାଇ ନେବା। ଏପଟେ ମୋର ମସଲା ସିଝୁଛି, ତ ସିଝିବ। ଏବେ ଅଟା ଟିକେ ଦଳି ନେବା। ତ ଚାଲନ୍ତୁ ଅଟା ନେଇକି। ଏଠି ମୋର ଅଟା ଦଳା ବି ସରିଗଲା। ଏପଟେ ତରକାରୀ ବି ବସେଇ ଦେଇଛି। ଏଇଟା ଠାକୁରଙ୍କର ଭୋଗ ଆସିଥିଲା, ଆମେ ଆସିଲା ବେଳେ ନେଇକି ଆସିଥିଲୁ। ସମସ୍ତେ ଟିକେ ଟିକେ ଖାଇଲେ। ତେବେ ତାଙ୍କ ପାଇଁ ଟିକେ ରଖିଛି, ସେ ଏବେ ଖାଇବେ। ତ ଚାଲନ୍ତୁ, ତାଙ୍କ ପାଇଁ ଖାଇବାକୁ ବାଢ଼ି ନେବି।